ପୁଣି ଥରେ ମେଣ୍ଟକୁ ବିଜେପିର ନାଁ, ବିଜେଡିରେ ଅସ୍ୱାଭାବିକ ନୀରବତା। ସମୀକ୍ଷକ କହିଲେ, ଅଧିକ ସିଟ୍ ନେବା ପାଇଁ ବିଜେପିର ଚାଲ। ଏହି ଭିତରେ ମେଣ୍ଟର ଫାଇଦା ନେବାକୁ ଓଡ଼ିଶାରେ ପଶିଲେ ଆପ୍ର ନେତା। ସେପଟେ ଉଭୟଙ୍କ ସମ୍ପର୍କକୁ ନେଇ କଂଗ୍ରେସ କରିବ ଅନ୍ନପ୍ରାଶନ ଉତ୍ସବ। ନିର୍ବାଚନ ଯେମିତି ପାଖଉଛି, ନିର୍ବାଚନୀ ଉଷ୍ମତା ସେତିକି ବଢୁଛି। ଏହା ସହିତ ତାଳ ଦେଇ ରାଜ୍ୟରେ ବଢୁଛି ମେଣ୍ଟର ଚର୍ଚ୍ଚା। ତେବେ ମେଣ୍ଟକୁ ନେଇ ଗତ 3 ଦିନ ଧରି ଚାଲିଥିବା ରାଜନୈତିକ ହଟଚମଟ ଓ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚାରେ ଏବେ ବିରାମ ଲାଗିଛି। ଗତକାଲି ପୁଣି ଥରେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପୂର୍ବରୁ ମାର୍ଚ୍ଚ 1 ତାରିଖରେ ଦିଲ୍ଲୀରୁ ଫେରି ମନମୋହନ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ରାଜ୍ୟ ବିଜେପି ପକ୍ଷରୁ ଗତକାଲି ସକାଳେ ଓ ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଦୁଇଥର ମେଣ୍ଟ ସମ୍ଭାବନାକୁ ଖାରଜ କରିଥିଲେ ମଧ୍ୟ ବିଜେଡି ଅସ୍ୱାଭାବିକ ନୀରବତା ଅବଲମ୍ବନ କରିଛି। ବିଜେପି ରାଜ୍ୟ ନେତୃତ୍ୱଙ୍କ ଏଭଳି ଦମ୍ଭୋକ୍ତି ସତ୍ତ୍ୱେ ରାଜ୍ୟରେ ବିଜେଡି ସହ ମେଣ୍ଟକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଆଉ ରାଜ୍ୟରେ ମେଣ୍ଟ ପାଇଁ ଆଗ୍ରହୀ ଥିବା ବିଜେଡି ଉପରେ ଚାପ ପକାଇ ନିଜ ପସନ୍ଦ ମୁତାବକ ଆସନ ନେବାକୁ ବିଜେପି ଏହା ରଣନୀତି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ମେଣ୍ଟ ହଟଚମଟ ଭିତରେ ରାଜ୍ୟରେ ଏଣ୍ଟ୍ରି ମାରିଛି ଆପ୍। ରାଜ୍ୟର ଶାସକ ଓ ମୁଖ୍ୟ ବିରୋଧୀ ଦଳ ମଧ୍ୟରେ ମେଣ୍ଟ ହେଲେ ମେଣ୍ଟ ବିରୋଧରେ ଥିବା ଭୋଟର ଫାଇଦା କିଏ ନେବ, ତାକୁ ନେଇ ଏବେ ଆଲୋଚନା ହେଉଛି। ତୃତୀୟ ଦଳ ଭାବେ କଂଗ୍ରେସ ରାଜ୍ୟରେ ଅଛି। ହେଲେ ତୃଣମୂଳ ସ୍ତରରେ ଦଳର ବର୍ତ୍ତମାନର ସ୍ଥିତି ଆଉ ରାଜ୍ୟର ନେତୃତ୍ୱକୁ ଦେଖିଲେ ଲାଗୁନାହିଁ ବିଜେଡି ବିଜେପି ମେଣ୍ଟରେ ଦଳ ଫାଇଦା ନେଇପାରିବ। ଏଭଳି ସ୍ଥଳେ ଓଡ଼ିଶାର ରାଜନୀତି ପ୍ରତି ଆଗ୍ରହ ଦେଖାଇଛି ଆମ୍ ଆଦମୀ ପାର୍ଟି। ବିଜେଡି ବିଜେପି ମେଣ୍ଟ ବିରୋଧରେ ଥିବା ଶକ୍ତିମାନଙ୍କୁ ଏକାଠି କରି ରାଜ୍ୟର ପାୱାର କରିଡରରେ ଏଣ୍ଟ୍ରି ମାରିବାକୁ ଦଳ ରଣନୀତି ଆରମ୍ଭ କରିଛି। ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେଲେ ଉଭୟ ଦଳରୁ ଟିକେଟ ଆଶାୟୀ ଥିବା ଅନେକ ନେତା ଦଳ ଛାଡ଼ିପାରନ୍ତି। ଏଭଳି ସ୍ଥଳେ କଂଗ୍ରେସକୁ ଭରସା ନ କରି ସେମାନେ ସ୍ୱାଧୀନ ଭାବେ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି। ସେହି ଅସନ୍ତୁଷ୍ଟ ନେତାମାନଙ୍କୁ ଏବେ ଆମ୍ ଆଦମୀ ପାର୍ଟି ନିଜ ସପକ୍ଷକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ରଣନୀତି ପ୍ରସ୍ତୁତ କରୁଛି। ଏଭଳି ସ୍ଥିତିରେ ଆପ୍ ବିଜେଡି ବିଜେପି ମେଣ୍ଟର କେତେ ଫାଇଦା ନେଉଛି, ତାହା ଦେଖିବାକୁ ବାକି ରହିଲା। ସେପଟେ କଂଗ୍ରେସ କିନ୍ତୁ ରାଜ୍ୟର ଉତ୍ସବରେ ବ୍ୟସ୍ତ ରହିଛି। ବିଜେଡି ବିଜେପି ମଧ୍ୟରେ ମିଛ ବାହାଘର କରିଥିବା କଂଗ୍ରେସ ପୁଣି ଥରେ ଉଭୟଙ୍କ ସମ୍ପର୍କକୁ ନେଇ ଅନ୍ନପ୍ରାଶନ ଉତ୍ସବ କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 11 ତାରିଖରେ କଂଗ୍ରେସ ଭବନ ପରିସରରେ ହିନ୍ଦୁ ରୀତିନୀତିରେ ଏହି ଅନ୍ନପ୍ରାଶନ କାର୍ଯ୍ୟକ୍ରମ ହେବ। ଏଥିରେ ବିଜେଡି ବିଜେପି ସମ୍ପର୍କରେ ଜନ୍ମ ନେଇଥିବା ପିଲାଙ୍କ ନାମକରଣ କରାଯିବ ବୋଲି ଦଳ ସୂଚନା ଦେଇଛି। ତେବେ ଦେଖିବାକୁ ବାକି ରହିଲା, ରାଜନୈତିକ ଦଳରେ ଚାଲିଥିବା ଏହି ଠିଆ ପାଲାକୁ କିଭଳି ଗ୍ରହଣ କରୁଛନ୍ତି ଜନତା ଜନାର୍ଦ୍ଦନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।